ଆଜି ତ ନିଶ୍ଚିନ୍ତ ଭାବରେ ଇଣ୍ଟରନ୍ୟାସନାଲ ଡିଜାବୁଲ୍ ଡେ। ଆଜି ଏହି ଅବସରରେ ଏକ କାର୍ଯ୍ୟକ୍ରମ ଏଠି ଥିଲା। ନିଶ୍ଚିନ୍ତ ଭାବରେ ମୋତେ ବ୍ୟକ୍ତିଗତ ଭାବରେ ଆନନ୍ଦ ମିଳେ ଡିଜାବୁଲ୍ କାର୍ଯ୍ୟକ୍ରମ ସହିତ, ଡିଜାବୁଲ୍ ବ୍ୟକ୍ତିମାନଙ୍କ ସହିତ ଟିକେ ସମ୍ପର୍କ ରଖିବା ପାଇଁ। ମୁଁ ଛୁଆବେଳୁ, ମୋ ଛାତ୍ରବେଳୁ ଏ ସମ୍ପର୍କରେ ଅନେକ କାର୍ଯ୍ୟକ୍ରମ ସହିତ ମୁଁ ତାଙ୍କର ଜଡ଼ିତ ହୁଏ। ତେଣୁ ଆଜି ଯେତେବେଳେ ଡାକିଥିଲେ, ତେଣୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଜାଣି ଯୋଗ ଦେଇଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଡିଜାବୁଲମାନଙ୍କ ପାଇଁ ସେ ତାଙ୍କର ଯାହା ଶୁଭେଚ୍ଛା ବା ଏବଂ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଚାକିରି ଠାରୁ ଆରମ୍ଭ କରି, ଆଡ଼ମିସନ୍ ଠାରୁ ଆରମ୍ଭ କରି, ଏପରିକି ଠାରେ ରେସନ କାର୍ଡ଼ ଠାରୁ ଆରମ୍ଭ କରି, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବର୍ଗରେ, ଇନ୍ ଅଲ୍ ରେସ୍ପେକ୍ଟ ସ୍ୱତନ୍ତ୍ର ଭାବରେ ଡିଜାବୁଲ କମିଶନ କରିବା ଏବଂ ତାଙ୍କ ସ୍ୱତନ୍ତ୍ର ଭାବରେ ଡିଜାବୁଲମାନଙ୍କ ପାଇଁ ଏକ ୱିଙ୍ଗ ଖୋଲିବା, ଇଏ ଖୋଲିବା, ସବୁ କଥାକୁ କରିଛନ୍ତି। ତେଣୁ ଆଜି ଖୁସି ଲାଗିଲା କିଛି ଆମର ଡିଜାବୁଲ ଭାଇ ଭଉଣୀମାନଙ୍କ ସହିତ ସମ୍ପର୍କ କରି।
ସାର୍, ଆଉ ଗୋଟେ କଥା ହେଉଛି, ସିବିଏସ୍ଇ ଡିସାଇଡ୍ କରିଛି ଯେ ଦଶମ ଦ୍ୱାଦଶ ପରୀକ୍ଷାକୁ ଅଫଲାଇନରେ କରାଯିବ, କିନ୍ତୁ କେବେ କରାଯିବ ତାହା ସ୍ପଷ୍ଟ ଯଦିଓ କରିନି, କିନ୍ତୁ ଯେତେବେଳେ ବି ହେବ ଅଫଲାଇନରେ କରାଯିବ।
ସ୍କୁଲ ଫି ଛାଡ଼
ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ ଏ ସମ୍ପର୍କରେ, ସମଗ୍ର ସେସନ୍ ସମ୍ପର୍କରେ ବିଚାର କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କେନ୍ଦ୍ର ତରଫରୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ କିଛି ବିଚାର ହେଲା ନାହିଁ ଏବଂ ସିବିଏସ୍ଇ ଯେହେତୁ କହୁଛନ୍ତି ଯେତେବେଳେ ପରୀକ୍ଷା କରିବେ ଅଫଲାଇନରେ କରିବେ, ୟାର ଅର୍ଥ ନିଶ୍ଚିତ ଭାବରେ ସେ ପରୀକ୍ଷା କରିବା ପାଇଁ ଯାଉଛନ୍ତି, ଏହା କଥାରେ ବୁଝାଯାଉଛି। ତେଣୁ ଆମର ମଧ୍ୟ ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ ପାଠ ପଢ଼ାଉଛୁ, ଆମେ ସବୁ ଅନଲାଇନରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନୁ, ଛାତ୍ରମାନଙ୍କ ପାଖରେ ପହଞ୍ଚି ପାରୁନାହୁଁ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ତ କହିଛୁ ଯେ ପରୀକ୍ଷା ତ ମୁଁ ଯେତେବେଳେ କହିଲା ବେଳେ ଆଗରୁ କହିଛି, ସର୍ବନିମ୍ନ ଆମେ ଯେଉଁଟା ଫେବୃଆରୀରେ ପରୀକ୍ଷା ହେଉଥିଲା, ପରୀକ୍ଷା ନିଶ୍ଚିନ୍ତ ଭାବରେ ବିଳମ୍ବ ହେବ ଏବଂ ସ୍କୁଲ ଶିକ୍ଷା ପିଲାଙ୍କୁ ନ ଦେବା ପର୍ଯ୍ୟନ୍ତ ପରୀକ୍ଷା କରାଇବା ସମ୍ଭବ ନୁହଁ। ଏବଂ ଆମର ମାଧ୍ୟମିକ ବୋର୍ଡ଼ କଥା ହେଉ ଏବଂ ଆମର ସେକେଣ୍ଡାରୀ କଥା ହେଉ, ଦୁଇଟାକ ମଧ୍ୟ ଅଫଲାଇନରେ ନିଶ୍ଚିନ୍ତ ଭାବରେ ପରୀକ୍ଷା ହେବ, ଏଥିରେ କିଛି ସନ୍ଦେହ ହେବାର ନାହିଁ। ଯେତେବେଳେ ପରୀକ୍ଷା ହେବ ତା ଅଫଲାଇନରେ ମଧ୍ୟ ହେବ।
ବିଳମ୍ବ କିନ୍ତୁ ହବ ଯଦି କହିବା ବର୍ତ୍ତମାନ ସୁଦ୍ଧା।
ନିଶ୍ଚିନ୍ତ ବିଳମ୍ବ ହେବ, ଏଥିରେ ସ୍ୱାଭାବିକ ପ୍ରକ୍ରିୟା। ଫେବୃଆରୀ ମାସରେ ଆଉ ପରୀକ୍ଷା ହେବ ବୋଲି ଆମେ ଭାବିବା ତ କେବେ ସମ୍ଭବ ନୁହଁ। ମାର୍ଚ୍ଚ ମାସରେ ସେକେଣ୍ଡାରୀର ପରୀକ୍ଷା ହେବ, ପ୍ଲସ୍ ଟୁର କେବେ ଭାବିବା ସମ୍ଭବ ନୁହଁ। ତେଣୁ ଆମେ ତ ଆମକୁ SRC ଯେଉଁଟା ଗାଇଡ଼ଲାଇନ୍ କାଢ଼ିଛନ୍ତି, ଗଣଶିକ୍ଷା ବିଭାଗକୁ ତାଙ୍କର କ୍ଲିୟରାନ୍ସ ଦେଇଛନ୍ତି, ସେମାନେ ଚାହିଁଲେ ସ୍କୁଲ ଖୋଲିପାରିବେ ବୋଲି ଆଉ ନବମ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ। ଏ ସମ୍ପର୍କରେ ବିଭାଗ ତା'ର ଚର୍ଚ୍ଚା, ଆଲୋଚନା, ପର୍ଯ୍ୟାଲୋଚନା ଚାଲୁଛି ଏବଂ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଆମେ ନିଷ୍ପତ୍ତି ନେବୁ, ଯାହାକି ଆମେ ପିଲାମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, କୋଭିଡ଼ ଗାଇଡ଼ଲାଇନ୍ର ସ୍ୱାର୍ଥକୁ ଆଖି ଆଗରେ ରଖି କରିବୁ। ଏବଂ ଯେଉଁଟା CBSE କହୁଛନ୍ତି ଆପଣ ପରୀକ୍ଷା ହେବା କଥା, ନିଶ୍ଚିତ ଆମର ମଧ୍ୟ ସେ ପରୀକ୍ଷା ଅଫଲାଇନ୍ରେ ହେବ।
ପ୍ରକ୍ରିୟା ସାର୍ ଆରମ୍ଭ।
ଏଇ ମାସରେ ଖୋଲିବ ସ୍କୁଲ ଏ ମାସରେ?
ଆମେ ଏ ସମ୍ପର୍କରେ ଏତିକି କହିବା ଠିକ୍ ସମ୍ଭବ ହେବ ନାହିଁ, ଯେହେତୁ ବିଚାର ବିମର୍ଶ ଚାଲିଛି, ପ୍ରକ୍ରିୟା ଚାଲିଛି, SOP ତ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଏ ସମସ୍ତ କଥାକୁ ବିଚାର କଲା ପରେ ଠିକ୍ ସମୟରେ ଜଣାଇ ଦିଆଯିବ।
ଯୋଉ ସ୍କୁଲ ଫି ଛାଡ଼ କଥା କାଲି ମଧ୍ୟ ସରକାରଙ୍କ
ଏ ସମ୍ପର୍କରେ ସ୍ପଷ୍ଟ ଭାବରେ ହାଇକୋର୍ଟରେ ରାଜ୍ୟ ସରକାର ତାଙ୍କର ନୀତି ଯାହା ଅଛନ୍ତି, ଆମର ତ ବର୍ତ୍ତମାନ ସୁଦ୍ଧା ପଲିସି ନାହିଁ, ଆମେ କେମିତି କହିବୁ ଆମର ପଲିସି ଅଛି ବୋଲି? As today we have no policy about the private school ମ୍ୟାନେଜମେଣ୍ଟର ଘଟଣା ତାଙ୍କର ଏ ସମ୍ପର୍କରେ। ତେଣୁ ଯାହା ଅଛି ଆମ ପାଖରେ, ଯାହା ସତ୍ୟ ଆମେ ତାଙ୍କୁ କହିଛୁ ଏବଂ ସେମାନେ ଯେଉଁଟାକୁ କରିଛନ୍ତି, ଯେଉଁମାନେ ଅଭିଭାବକ ସଂଘ ଯେଉଁଟା କରିଛନ୍ତି, ଯେଉଁ ଚାରିଟାକ ଆପଣଙ୍କର ହେଇଛି, ସେଟା କୋଭିଡ଼ ପାଇଁ ଚଳିତ ବର୍ଷ ଫି ଛାଡ଼ ସମ୍ପର୍କରେ କୁହାଯାଇଛି। ଏଇଟା ସାମଗ୍ରିକ ପଲିସି କଥା, ୟା ଭିତରେ କୋର୍ଟ କିଛି ଆମକୁ ମାଗିନଥିଲେ। ତେଣୁ ସ୍ୱାଭାବିକ ଭାବରେ ଆମର ପଲିସି କିଛି ନାହିଁ। Thank you.